ନାଇଁ ସାନ ବୋଉ, ସେମିତି କୁହନି। ତମମାନଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ଅଛି କହିଲ? ତମମାନେ ମୋତେ ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି। ମୁଁ କିଛି ଭୁଲ କରିନି, ମୋତେ ବିଶ୍ୱାସ କର, ମୁଁ ଜାଣି ଶୁଣି କିଛି ଭୁଲ କରିନି।
ଭଲରେ କହୁଛି, ମୋ ସାମ୍ନାରୁ ଘୁଞ୍ଚି ଯାଅ।
ନାଇଁ।
ଉଠିଯାଅ ମୋ ସାମ୍ନାରୁ କହୁଛି।
ନାଇଁ, ତମେ କାହିଁକି ଯିବ? ଯଦି ଭାବୁଛ ମୁଁ ଦୋଷୀ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏଇ ଘରେ ରହିଲେ ତମ ପାପି ପୁରୁଷର ଛାଇଟା ମତେ ବାରମ୍ବାର ଡରେଇ ଚାଲିବ। ଏଇ ଘରେ ରହିଲେ ନା ତମ ଅମଣିଷ ପଣିଆର କାର୍ଯ୍ୟକଳାପ ମତେ ବାରମ୍ବାର ଭୟଭୀତ କରିବ। ଉଠ, ଭଲରେ କହୁଛି, ଉଠ।
ନାଇଁ।
ମୋ ସାମ୍ନାରୁ ଘୁଞ୍ଚି ଯାଅ କହିଲି ନା, ଘୁଞ୍ଚ କହିଲି ନା।
ନାଇଁ।
ଉଠିବନି?
ନାଇଁ।
ଉଠିବନି ତ? ଆବେ ଉଠ।
ଏ ଗୀତା, ତମର ଏତେ ସାହସ, ତମେ ମୋ ବଡ ଭାଇ ଉପରେ ହାତ ଉଠେଇବ?
ବଡ ଭାଇ!
You ତମେ ରୁହ ଭାଇ।
ଏ ସୂର୍ଯ୍ୟ!
ମେଡିକାଲରୁ ଫେରିବା ପରଠୁ ଏ ମୁଣ୍ଡ କାମ କରୁନି। ସତକୁ ସତ ଏଇଟା ପାଗିଳି ହେଇଯାଇଛି।
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ନା ଆଜି ମୋ ମୁଣ୍ଡଟା ବି ଏକଦମ ଖରାପ ହେଇଯାଇଛି।
ଆମେ କହିଥିଲୁ ତମେ ସେଠି ପାହାଚରୁ ଖସି ପଡ। ଆମେ କହିଥିଲୁ ଭଗବାନ ତମ ଛୁଆକୁ ଜନ୍ମ ଦଉ ଦଉ ମାରି ଦିଅନ୍ତୁ ବୋଲି।
ମୋ ପିଲାକୁ ଭଗବାନ ନୁହନ୍ତି, ମୋର ଏଇ ବଡ଼ ଭାଇ ମାରି ଦେଇଛନ୍ତି।
ଏ ଗୀତା!
ଆରେ ସେ ଭିଡିଓଟା ମୁଁ ନିଜ ଆଖିରେ ମୁଁ ଦେଖି ସାରିଛି। ବିଶ୍ୱାସ ହଉନି? ହଁ, ପଚାର, ପଚାର ତମ ବଡ଼ ଭାଇକି ନା, ଟିକେ ଭଲକିରି ପଚାରିକି ବୁଝ। କୁହ, କୁହ ଡକ୍ଟର ଅମ୍ଳାନ ସାମନ୍ତରାୟ, ତମ ଭାଇର ମୁଣ୍ଡ ଛୁଇଁକିରି କୁହ, ମୋ ପିଲାଟା ଜନ୍ମ ହେବା ପରେ ତମେ ତାକୁ ଇଞ୍ଜେକ୍ସନ ଦେଇଥିଲ କି ନାହିଁ?
ହଁ, ଦେଇଥିଲି।
ହେଲେ ବଡ଼ ଭାଇ, ସେ ଇଞ୍ଜେକ୍ସନଟା ବିଷ ଇଞ୍ଜେକ୍ସନ ଥିଲା ନା ଭଲ ଇଞ୍ଜେକ୍ସନ ଥିଲା?
କହିଦିଅ ଭାଇ। ଭାଇ, ତମେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ଆମ ପୁଅକୁ ଦେଇଥିବା ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ ଥିଲା।
ଭାଇ!
ହେଲେ ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ
ପିଲାଟାକୁ ତୁ ମାରିଦେଲୁ।
ମାମୁଁ!
ଏ ହେ, ମୁଁ ଭାବିଥିଲି ତୁ ରାମଚନ୍ଦ୍ର ବୋଲି, ତୁଟା ଗୋଟେ ରାବଣ। କହିରେ, ଯୋଉ ସାନ ଭାଇ ତତେ ବାପାଠୁ ଅଧିକ ସ୍ନେହ କରୁଥିଲା, ଅଧିକ ଭକ୍ତି କରୁଥିଲା, ତୋ ବୋହୂ ତତେ ଠାକୁର ଭାବି ପୂଜା କରୁଥିଲା, ତୁ ତାଙ୍କ ବଂଶଟାକୁ ଉଜ୍ଜଳ କରିଦେଲୁ।
ହେଲେ କାହିଁକି ଭାଇ, କଣ ପାଇଁ, କୋଉ ଅପରାଧର ଶାସ୍ତି ଆମକୁ ଦେଲ?
ଏ, ସେଟା ଭାଇ ନୁହେଁ, ସେଇଟା ଭାଇ ନୁହେଁ, ସେଇଟା ଗୋଟେ ଭସ୍ମାସୁର। କହିରେ, ନିଜେ ତ ବାହା ହେଲୁ ନୁ, ସଂସାର କଲୁ ନୁ, ନିଜ ହାତରେ ଏ ବଂଶ ବୁଡ଼ା କାମ କଲୁ, ତ ନିଜ ହାତରେ ତୋ ପୁଅଟାକୁ ତୁ ମାରିଦେଲୁ। ତୋ ଏଡ଼େ ଶୈତାନ, ଏଡ଼େ ନିମକ ହାରାମ, ଏଡ଼େ ବେଇମାନ।
ପାପି ପୁରୁଷ କହୁଛ, ଭସ୍ମାସୁର କହୁଛ, ଶୈତାନ କହୁଛ, ବେଇମାନ ବି କହୁଛ। କୁହ, ସାନ ବୋଉ ମୋ ଉପରକୁ ହାତ ଉଠେଇଲେ, ତମମାନେ ସମସ୍ତେ ମିଳିମିଶି ମତେ ମାର, ହେଲେ ଆମ ପୁଅକୁ ମୁଁ ମାରିଛି ସେ କଥା କୁହନି। ପାରୁଛ ଯଦି ମୋ ତଣ୍ଟି ଚିପି ମାରିଦିଅ, ମୁଁ ମନା କରିବିନି, ହେଲେ ସେ ଗୋଟିଏ କଥା କୁହନି ଯୋଉ କଥାଟା ମୋ କଲିଜାକୁ ବାଧୁଛି।
ଆରେ ବାଧୁଛି ଯଦି ଚାଲି ଯାଉନା କାହିଁକି? କାହିଁକି ଏଠି ଆଇଛ? କଣ ନିଆଁରେ ଘିଅ ଢାଳିବା ପାଇଁ? ଚାଲିଯାଅ ଆମ ଆଖି ସାମ୍ନାରୁ।
ଖାଲି ସାମ୍ନାରୁ ନୁହଁ, ଏ ଘର ଛାଡ଼ି ଏବେ ଚୁପଚାପ ଚାଲିଯାଅ।
ଘର ଛାଡ଼ି ଚାଲିଯିବି? କୁଆଡ଼େ ଯିବି?
ଭାବନା ଭୂତର ସ୍ଥାନଟା ସେଇ ଗାଁ ମୁଣ୍ଡ ବରଗଛରେ, ଆଉ ଭୂତ ପିଶାଚ ମାନଙ୍କର ସ୍ଥାନଟା ସେଇ ଗାଁ ଶେଷ ମଶାଣିରେ।
ଗୀତା, ତମେ
ଏ, ତମେ ଚୁପ୍ କର ମ।
ବୋଉ ଠିକ କହିଛି, ବୋଉ ଠିକ କହିଛି। ଏଇଟା ଗୋଟେ ମଣିଷ ନୁହେଁ, ଗୋଟେ ଅମଣିଷ। ଏଇଟା ଅମଣିଷ। ଟଙ୍କା ପାଇଁ ଯେ ନିଜ ହାତରେ ନିଜ ବଂଶ ବୁଡ଼ି ଦେଇପାରେ, ସେ ଯେ ଟଙ୍କା ପାଇଁ ତମକୁ କୋଉଦିନ ନ ମାରିଦେବ ସେ କଥା କିଏ କହିବ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଇ ଯୋଉ ପିଲାଟାକୁ ତିଆରି କରୁଛ, ଇଏ ଯଦି ଘରେ ରହେ, ଏ ସତ୍ୟା ପେଟରୁ ଇଏ ପିଲାଟାକୁ ମାରିଦବ।
ନା, ନାଇଁ ମା, ମୁଁ ଏମିତି ହବାକୁ ଦେବିନି ତ। ମୁଁ କେବେ ବି ଏମିତି ହବାକୁ ଦେବିନି। ମୁଁ ମୋ ଜୀବନର ଶେଷ ଆଶାଟାକୁ ମୁଁ କଣ ଏତେ ଶୀଘ୍ର ଲିଭେଇ ଦେବି? ନାଇଁ, ମୁଁ ଏମିତି ହବାକୁ ଦେଇପାରିବିନି, ଦେଇପାରିବିନି ମୁଁ। ସୂର୍ଯ୍ୟ, ଏ ସୂର୍ଯ୍ୟ, ସୂର୍ଯ୍ୟ, ତମେ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଥିବ ନା କଣ? ହଁ, ତମେ ଅମରଟା ଘରୁ ବାହାର କରିବ ନା ମୁଁ ନିଜେ ସାଙ୍ଗେ ସାଙ୍ଗେ ଘର ଛାଡ଼ିକି ଚାଲିଯିବି?
ଏ ସୂର୍ଯ୍ୟ, ମୋ କଥା।
କଥା ଶୁଣୁ, ମୁଁ ବାହାରକୁ ଯାଉଛି। ମୁଁ ଆସିଲା ଭିତରେ ଯଦି ଇଏ ଘରେ ଥାଏ, ତାହେଲେ ମୁଁ ସତ କହୁଛି, ମୁଁ ବୋହୂକୁ ନେଇ ସିଧା ଥାନାକୁ ଯିବି। ୟା ନାଁରେ ଶିଶୁ ହତ୍ୟା ମାମଲା ରୁଜୁ କରିବି। ଜାଣିଛ ମତେ।
ସୂର୍ଯ୍ୟ, ଏ ସୂର୍ଯ୍ୟ, ମୁଁ ଆମ ପୁଅକୁ ମାରିଦେଇଛି, ତୁ ଏ କଥାକୁ ବିଶ୍ୱାସ କରୁଛୁ?
ସମସ୍ତେ କହୁଛନ୍ତି।
ତୁ ବି କହୁଛୁ?
ନାଇଁ, ମୁଁ କହୁନି। ମତେ ଲାଗୁଛି ସମସ୍ତେ ମିଛ କହୁଛନ୍ତି। ହେଲେ ସେ ଭିଡ଼ିଓଟା।
ଆରେ, ସେ ଅଲରାଉଣ୍ଡର ଅଗସ୍ତି ପୁରୁଣା ରାଗ ସୁଝେଇବାକୁ ଯାଇ ଏମିତି ସବୁ କରିଛି। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ମତେ ଦିଆଯାଇଥିବା ଇଞ୍ଜେକ୍ସନଟା ଭୁଲ କି ଠିକ ପରଖି ପାରିନଥିଲି। ଏ ତୁ ବିଶ୍ୱାସ କରିପାରୁଛୁ, ମୋ ସ୍ୱପ୍ନର ଡକ୍ଟରକୁ ମୁଁ ବିଷ ଇଞ୍ଜେକ୍ସନ ଦେଇପାରିବି?
ଏବେ କ'ଣ ହବ ଭାଇ? ମାମୁଁ କହିଗଲେ ତମେ ଏ ଘରେ ରହିଲେ ସେ ଗୀତାକୁ ନେଇ ଥାନାରେ ଏଫଆଇଆର କରିବ। ଗୀତା କହିଗଲା ତମେ ଏ ଘରେ ରହିଲେ ସେ ଘର ଛାଡ଼ି ପଳେଇବ।
ମାରୁନୁ, ମାର ମତେ। ତୋ ସ୍ତ୍ରୀ ମତେ ମାରିଲା, ତୁ ମାରୁନୁ, ମୁଁ ବଳେ ବଳେ ଚାଲିଯିବିନି।
ଇଏ କେମିତି କଥା କହୁଛ ଭାଇ? ମୁଁ ତମକୁ ମାରିବି, ମୋ ବଡ଼ ଭାଇକି ମାରିବି?
ଅଳ୍ପ ତ ମାରିବୁ।
କାହିଁକି ମାରିବି?
ମୁଁ ତୋ ପୁଅକୁ ମାରି ଦେଇଛି।
ଆଗ ଗଛ ପରେ ଫୁଲ, ଆଗ ତମେ ପରେ ମୋ ପୁଅ।
ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା। ତୋ ପୁଅ ଆମ ଉତ୍ତରାଧିକାରୀ ହେଇଥାନ୍ତା, ଆମ ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରି ଦେଇଛି, ମାରୁନୁ ମତେ।
ନାଇଁ ଭାଇ, ମୁଁ ପାରିବିନି, ପାରିବିନି। ଗୀତା ଚାଲିଯାଉ, ମୋର ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲିଯାଆନ୍ତୁ, ମୋର ମାମୁଁ ଦରକାର ନାହିଁ। ଯଦି ପାରୁଛ ତମେ ଏଠୁ ଚାଲିଯାଅ।
ଏ ବଡ ଭାଇ କଥାକୁ ଅମାନ୍ୟ କରୁଛୁ? ମୁଁ କଣ ତତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି ମୁଁ ତତେ?
କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ ଭାଇ? ସେମିତିରେ ମୁଁ କୋଉ ଜନ୍ମରେ କୋଉ ପାପ କରିଥିଲି ଯେ ବହୁତ ଭୋଗିଲିଣି, ମତେ କଣ ଆହୁରି ଭୋଗିବାର ଅଛି?
ପିଠି ଦେଖେଇ ଦଉଛି, ମାର ମତେ।
ମୁଁ ପାରିବିନି ଭାଇ, ମୁଁ ପାରିବିନି।
ମୋ ସୁନା ଭାଇଟା, ମୋ ସୁନା ଭାଇଟା, ଏଇ ତତେ କଣ ଶୁଭୁନି? ମାରୁନୁ ମତେ।
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ନାଚି କୁଦି ମୋ ଗୋଡ଼ ଦିଟାକୁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା। ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ପାରିବିନି ଭାଇ, ତମେ ଯେତେ ଚେଷ୍ଟା କଲେ ବି ମୁଁ ତମ ଉପରକୁ ହାତ ଉଠେଇ ପାରିବିନି, କେବେ ନୁହଁ।
ଆରେ, ତୁ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ। ତୁ ନ ମାରିଲେ, ମୁଁ ନ ରାଗିଲେ ଏ ଘର ଛାଡ଼ି ଚାଲି ଯାଇ ପାରିବିନି। ତୁ ନ ମାରିଲେ ଏଠୁ ଗଲା ପରେ ତୋ କଥା ମୋର ବହୁତ ମନେ ପଡ଼ିବ। ତୋ କଥା ମନେ ପଡ଼ିଲେ ଆଖିରୁ ଲୁହ ଝରିବ। ତୁ କଣ ଚାହୁଁଛୁ ତୋ ବଡ଼ ଭାଇଟା କାନ୍ଦୁ?
ସୂର୍ଯ୍ୟ!
ରକ୍ତ ସମ୍ପର୍କ ପର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ। ଭାଙ୍ଗିବାକୁ ହୁଏ ହାତ ଗଢ଼ା ମାଟିର କଣ୍ଢେଇ, ଯିବାକୁ ହୁଏ ସବୁବେଳେ ନିଜକୁ ଭଣ୍ଡେଇ। ଅଦିନ ମେଘଟା